ଦର୍ଶକ ବନ୍ଧୁ, ଆଜି ଆମେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନ୍ୟ କିଛି ଫ୍ୟାକ୍ଟସ୍ ବିଷୟରେ ଆଲୋଚନା କରିବା। ତେବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବହୁ ପରିମାଣର ଚୂନପଥର ଗୁମ୍ଫାମାନ ଦେଖାଯାଏ। ଏଠାକାର ଦିଗ୍ଲିପୁରଠାରେ ଦେଖାଯାଉଥିବା ଚୂନପଥର ଗୁମ୍ଫାଗୁଡ଼ିକ ପ୍ରତିବର୍ଷ ବର୍ଷା ଋତୁର ନିଜର ଆକାର ବଦଳାଇଥାନ୍ତି, କାରଣ କିଛି ରାସାୟନିକ ପ୍ରକ୍ରିୟା ଯୋଗୁଁ। ଏଠାରେ ବହୁ ସଙ୍କୁଚ ଗୁମ୍ଫା ମଧ୍ୟ ଦେଖାଯାଏ, ଯେଉଁଥିରେ ବହୁ ଛୋଟ ଛୋଟ ପକ୍ଷୀମାନେ ମଧ୍ୟ ରହିଥାନ୍ତି। ଆମ ଦେଶର 20 ଟଙ୍କିଆ ନୋଟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ମନୋରମ ଦୃଶ୍ୟ ଦେଖିବାକୁ ମିଳିଥାଏ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଇଂରେଜମାନଙ୍କ ସମୟରେ କଳାପାଣି ନାମରେ ମଧ୍ୟ ପ୍ରସିଦ୍ଧ ଥିଲା। ଇଂରେଜମାନଙ୍କ ସମୟରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏହି କଳାପାଣିକୁ କାରାବରଣ ପାଇଁ ପଠାଯାଇଥିଲା। ଏହି ଜେଲ୍ ବର୍ତ୍ତମାନ ଟୁରିଷ୍ଟମାନଙ୍କ ପାଇଁ ଦର୍ଶନୀୟ ସ୍ଥଳୀ ଭାବରେ ପ୍ରସିଦ୍ଧ। ତେବେ ଏହି ଭିଡ଼ିଓର ପ୍ରଥମ ପାର୍ଟଟିର ଅନ୍ୟ ଏକ ଭିଡ଼ିଓ ମଧ୍ୟ ମୁଁ ତିଆରି କରିଥିଲି, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ଆଣ୍ଡାମାନ ନିକୋବରରେ ଦ୍ୱୀପରେ ବୋରଡାଙ୍ଗ ବୋଲି ଗୋଟିଏ ସ୍ଥାନ ଅଛି, ଯେଉଁଥିରେ କି କାଦୁଅର ଆଗ୍ନେୟଗିରି ରହିଛି। 1983 ମସିହାରେ ପ୍ରଥମ ଥର ପାଇଁ ବୋରଟାଙ୍ଗର ନୀଳାମ୍ବର ଗ୍ରାମରେ ଏହି କାଦୁଅ ଆଗ୍ନେୟଗିରି ଠାବ କରାଯାଇଥିଲା। ଏହି ଆଗ୍ନେୟଗିରିରେ କାଦୁଅ ଭରା ଜଳ ଓ କିଛି ଗ୍ୟାସର ରାସାୟନିକ ସଂଗଠନ ହୋଇ ଏହି କାଦୁଅ ଉପରକୁ ଉଠିଥାଏ ଏବଂ ଏକ ଲାଭା ଭଳି ଦେଖାଯାଇଥାଏ। ଜଳହଂସ ଭାରତର ପ୍ରଥମ ଅର୍ଥନୈତିକ ସମୁଦ୍ର ଉଡ଼ାଜାହାଜ, ଯାହା ଆଣ୍ଡାମାନ ଦ୍ୱୀପରେ ପ୍ରଥମେ ଚାଲିଥିଲା। ଏହା ସମୁଦ୍ର ପାଣି ଉପରେ ଟେକ୍ ଅଫ୍ ଓ ଲ୍ୟାଣ୍ଡ କରିପାରେ। ଏହା ସହିତ ଏହା ସ୍ଥଳପଥରେ ମଧ୍ୟ, ସ୍ଥଳଭାଗରେ ମଧ୍ୟ ଟେକ୍ ଅଫ୍ ଓ ଲ୍ୟାଣ୍ଡ ମଧ୍ୟ କରିପାରେ। ଏଥିରେ 8 ଜଣ ବସିପାରିବେ ଓ ଏହା 250 କିଲୋମିଟର ଘଣ୍ଟା ପ୍ରତି ବେଗରେ ଉଡ଼ିପାରେ। ଆଣ୍ଡାମାନ ଦ୍ୱୀପରେ ଅବସ୍ଥିତ ରୋଜ୍ ଆଇଲ୍ୟାଣ୍ଡ ଇଂରେଜମାନଙ୍କ ସମୟରେ ଏଠାକାର କାର୍ଯ୍ୟକେନ୍ଦ୍ର ଥିଲା, ମାତ୍ର 1941 ମସିହାରେ ଏହା ଭୂମିକମ୍ପ ଦ୍ୱାରା ଧ୍ୱସ୍ତ ପାଇଯାଇଥିଲା। ଏଠାରେ ଥିବା ହ୍ୟାଭଲକ୍ ଆଇଲ୍ୟାଣ୍ଡରେ ଥିବା ମ୍ୟାଙ୍ଗ୍ରୋଭ୍ସ ଜଙ୍ଗଲ ଅତ୍ୟନ୍ତ ମନୋରମ ସ୍ଥାନ ଅଟେ। ଏହା ଟୁରିଷ୍ଟମାନଙ୍କ ପାଇଁ ଆକର୍ଷଣୀୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଏବଂ ଏହା ଅତ୍ୟନ୍ତ ମନୋରମ ଦୃଶ୍ୟ ଭରାପୂର୍ଣ୍ଣ ହୋଇଥାଏ। ଲିଟିଲ୍ ଆଣ୍ଡାମାନ ଦ୍ୱୀପରେ ଦୁଇଟି ଅତି ସୁନ୍ଦର ଝରଣା ମଧ୍ୟ ରହିଛି। ଗୋଟିଏ ହେଉଛି ହ୍ୱାଇଟ୍ ସର୍ଫ ଓ ଅନ୍ୟଟି ହେଲା ହ୍ୱିସ୍ପର ୱେଭ୍ସ। ଏହି ଦୁଇଟି ଝରଣା ଦେଖିବାକୁ ମଧ୍ୟ ବହୁ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି ଏବଂ ଏହାର ଦୃଶ୍ୟ ମଧ୍ୟ ଅତ୍ୟନ୍ତ ମନୋରମ ଅଟେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଭାରତୀୟ ସେନାର ତିନୋଟି ଶାଖା ଯଥା ସ୍ଥଳ ସେନା, ଜଳସେନା ଓ ଆକାଶ ବାହିନୀ କାର୍ଯ୍ୟରତ ଥାଆନ୍ତି, କାରଣ ଏହା ହେଉଛି ବଙ୍ଗୋପସାଗରର ଏକ ଅତ୍ୟନ୍ତ ଗମ୍ଭୀରପୂର୍ଣ୍ଣ ସ୍ଥାନ, ଯାହାକି ଆମ ଦେଶର ସୁରକ୍ଷା ପାଇଁ ନିହାତି ଦରକାର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ଟେ, ସେୟାରଟେ ମଧ୍ୟ କରିଦିଅନ୍ତୁ।